News Views, News Views.
କି ପିଠା ଖାଇବୁ ଆମେ? ଆପଣ କହିବେ ବାସି ହେଇଗଲାଣି ରଜ ପିଠା, ଏବେ କ'ଣ ଖାଇବ? ଭାଇ, ବାସି ପିଠାର ବି ଗୋଟେ ସୁଆଦ ଅଛି। ବର୍ଷକେ ଥରେ ପୋଡ଼ ପିଠା, ତେଣୁ ଭଲ କି ଗୋଟେ ଦାବିକି ଖାଇଦେବ ବାସ୍। ଆମେ କ'ଣ ଖାଇବୁ? ଏଠି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ରେଡ଼ି ହେଇକି ଅଛନ୍ତି ପିଠା ଖାଇବାକୁ। ମାନିଗଲୁ ସାର୍, ପିଠାଟେ ଖାଇକି ଆଉ ଖଣ୍ଡେ ଛିଣ୍ଡେଇକି ରଖିଲେଣି, କାହାକୁ ଗୋଟେ ଦେବେ ବୋଧେ। ଅବଶ୍ୟ ଏ ପାଖେ ଆମ ଦାମବାବୁ ଆଉ ବୁନୁ ଭାଇ ବି ଛିଡ଼ା ହେଇଛନ୍ତି, ଦେଖିବା ସେ କାହାକୁ ଦେଉଛନ୍ତି। ଆଉ ଦେବେ? ହଁ, ଆରେ ଯାଉନା, ଏ ବା ନେତା, ଯାହା ଧରିବେ ଆଗ ନିଜ ପାଇଁ ରଖିବେ, ତାପରେ ପର କଥା ଲୋକେ କହୁଛନ୍ତି। ତା ଛଡ଼ା ପ୍ରଫୁଲ୍ଲ ବାବୁ ଆମର ବାସି ପୋଡ଼ ପିଠା ଭଳିଆ ବାସିରେ ମନ୍ତ୍ରୀ ପଦଟା ପାଇଛନ୍ତି। ପଦ ହଉ କି ପିଠା ହଉ, କାହାକୁ ଭାଗ ଦେଇ ହବ? ଏରା ଗୋଟେ କଥା ହେଲା। ହଉ, ପ୍ରଫୁଲ୍ଲ ବାବୁ ନ ଦିଅନ୍ତୁ, ଦାମବାବୁଙ୍କୁ କିନ୍ତୁ ଭାରି ଶ୍ରଦ୍ଧା। କାହା ପ୍ରତି ନା କନ୍ୟା ରତ୍ନଙ୍କ ପ୍ରତି। ଦେଖନ୍ତୁ, ନିଜେ ନ ଖୁଏଇକି ଝିଅକୁ ଆମର ଖୁଏଇ ଦେଲେଣି। ମଲା, ଦାମବାବୁଙ୍କର କ'ଣ ଖାଇବା ଅଭାବ ନା କ'ଣ? ତାଙ୍କ ହାତରେ କୃଷି ବିଭାଗ, ଖାଦ୍ୟର ଭଣ୍ଡାର। ବାସ୍ ବାସ୍ ବାସ୍, ଦାମବାବୁ ଛୁଆଙ୍କୁ ଦୋଳିରେ ଝୁଲେଇଲେଣି। ସାରେ, ଟିକେ ଆପଣ ବସୁନାହାନ୍ତି? ହେଁ, ଛିଣ୍ଡିଯିବ। ଅବଶ୍ୟ ଏମିତିଆ ଟାଣୁଆ ନେତାଙ୍କ ପାଇଁ ଗୋଟେ ଟାଣୁଆ ଦୋଳି ହେଲେ ଯାଇକି ସେ ବସିବେ ନା ଆଉ, ନହେଲେ ବେଳ କାଳ ଯାହା ଆଲୋ ମୋ ବୋଉ, ଛିଣ୍ଡିଗଲେ ଭାରି ଅଡ଼ୁଆ। ହଉ, ଦାମବାବୁ ସିନା ବସିଲେନି, କିନ୍ତୁ ଏଠି କିଏ ଦୋଳିରେ ଝୁଲିଲେଣି ଦେଖନ୍ତୁ। ଏଇଠି ରଜ ଦୋଳି କଟମଟ। ହଁ, ସାକ୍ଷାତ ଭୁବନେଶ୍ୱର ଝୁଲୁଛନ୍ତି କି ଦୋଳିରେ, ଆଉ ପୁଣି ଗୋଟାଏ ଦୋଳିରେ। ଆଜ୍ଞା ମାନେ, ଅସରାଏ ବର୍ଷାରେ ଭୁବନେଶ୍ୱର ଭାସିଲାଣି, ଆପଣ ଏଠି ଝୁଲିଲେ ଚଳିବ କି? ଲୋକେ କ'ଣ ଭାବିବେ, ଧିଅକୁ ନେଇଯିବେ କଥାଟା। ନାଇଁ ନାଇଁ ନାଇଁ, ଏଇ କଥା ଭାବିକି ବୋଧେ ବୁନୁ ଭାଇର ଆମର ଝାଳ ବାହାରିଗଲାଣି। ଅଶୋକ ଭାଇନା କହୁଛନ୍ତି ଗୁଳୁଗୁଳିରୁ ଝାଳ ବାହାରୁଛି।
ନାଇଁ, ନର୍ମାଲି ଦେଖନ୍ତୁ।
ଯାହା କୁହନ୍ତୁ ଆଜ୍ଞା, ଆମ ବିଧାୟକ ଆଉ ମେୟରଙ୍କ ଭିତରେ ଏତେ ଭାବ, ଆଲୋ ମୋ ବୋଉ। ହଁ, ଭାବ ରଖିଥିଲେ ସିନା ଭୁବନେଶ୍ୱରକୁ ସମ୍ଭାଳି ହବ, ଲୋକେ କହୁଛନ୍ତି। ଦେଖନ୍ତୁ ଆପଣ, କୋଉ କୋଉ ବୁନୁ ଭାଇ କେମିତି ଅଶୋକ ବାବୁଙ୍କୁ ପିଠା ଖୁଆଇ ଦେଲେଣି। ଓ ହେଇ ମ, ରଜପାନ ବି ଅଛି, ଖୁଏଇକି ଫଟୋ ବି ନେଉଛନ୍ତି। ମାନେ ନେତାଙ୍କ ରଜ ସେଲ୍ଫି। ଖାଲି ସେତିକି ନୁହଁ ଭାଇନା, ଲୁଡୁ ଖେଳିଲେଣି। ୟାକୁ ହିଁ କହିବ ରଜ ନା ଆଉ।